ଆଜି ଆକ୍ଚୁଆଲି ଆମର ଫ୍ୟାସନ ଡିଜାଇନିଂ ପିଲାମାନେ ନିଜ ହାତରେ ତିଆରି କରିଛନ୍ତି ବିଭିନ୍ନ ପ୍ରକାର ରାକ୍ଷୀ। ତିଆରି କରି ସେମାନେ ଗୋଟେ ସେଲିଂ ଇଭେଣ୍ଟ ଆଜି ଆୟୋଜନ କରିଛନ୍ତି। ଆଜିଠୁ 7 ଦିନ ଧରି ସେମାନେ ସେଲିଂ ଇଭେଣ୍ଟଟା କରିବେ, ଯାହାଦ୍ୱାରା କି ଆମର ଯେତିକି ଡ୍ରିମ୍ସ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ରେ ଯେତିକି ୱିଙ୍ଗ ସବୁ ଅଛି, fashion designing wing, hotel management wing, MBA, BBA, BCA, medical science, nursing wing, ଯେତେ ୱିଙ୍ଗ ସବୁ ଅଛି, ସବୁ ୱିଙ୍ଗର ପିଲାମାନେ, ଷ୍ଟାଫ୍ ମାନେ ସେମାନେ ଆସିକି ଏଠି ରାକ୍ଷୀ ସବୁ ଦେଖିବେ। ଦେଖିକି ତାଙ୍କ ଇଚ୍ଛା ଅନୁଯାୟୀ ରାକ୍ଷୀ ସବୁ ଏଠୁ କିଣିପାରିବେ।
ପିଲାମାନଙ୍କର ଆକ୍ଚୁଆଲି ଆଜି ଥିଲା ରାକ୍ଷୀ, ମାନେ ହସ୍ତ ତିଆରି ରାକ୍ଷୀ। ତେଣୁ ସେମାନେ ଏନି କାଇଣ୍ଡ ଅଫ୍ ମଟେରିଆଲ, ଯେମିତିକି ଡାଲିମ ରେଜିନ୍ ହେଲା, ଏମ୍ବ୍ରଏଡରୀ ମଟେରିଆଲ ହେଲା, ଆଉ ବିଭିନ୍ନ ପ୍ରକାରର ଆଗକୁ ବି ଅଛି। ସେମାନେ ମାନେ ସିଲଭର ଆଉ ଫିଲିଗ୍ରି ଉପରେ କିଛି କାମ କରିବାକୁ ଚାହୁଁଛନ୍ତି। ଇଭିନ୍ ସେମାନେ ନୂଆ ପ୍ରକାରର ଥ୍ରେଡ୍ ୟୁଜ୍ କରିକି ବି କାମ କରିବାକୁ ଚାହୁଁଛନ୍ତି। ତ ସେମାନେ ସେଇ କ୍ରାଫ୍ଟରେ ମାନେ ରାକ୍ଷୀ, ଉନ୍ନତ ଧରଣର ରାକ୍ଷୀ ସେମାନେ ରେଡ଼ି କରିବେ।
ଆଜି ଆମେ ସମସ୍ତେ ଇନିସିଏଟିଭ୍ ନେଇକି ରାକ୍ଷୀ ନିଜ ହାତରୁ ବନେଇଛୁ। ଏଗୁଡ଼ା ୟୁଜୁଆଲି ଏତେ ଆମ ପାଇଁ ଇଜି ନଥିଲା, because ପଢ଼ା ସହିତ ଆମକୁ ଏଇଟା ବି କରିବାକୁ ପଡ଼ିଲା। ବଟ୍ ଆମେ ସମସ୍ତେ ଇନିସିଏଟିଭ୍ ନେଇକି ଏତେ ଇନୋଭେଟିଭ୍ ୱେଜ୍ରେ କରିଛୁ ଆଣ୍ଡ ଆମେ ଏକ୍ସପେକ୍ଟ କରୁଛୁ କି ସମସ୍ତଙ୍କୁ ଏ ଜିନିଷ ବହୁତ ଭଲ ଲାଗିବ, because ଏଗୁଡ଼ା ହ୍ୟାଣ୍ଡମେଡ଼୍। ଆମ ଏଫର୍ଟସ୍ ଲାଗିଛି, ଆମ ହାର୍ଡ଼ୱାର୍କ ଲାଗିଛି, ଆମ ଟାଇମ୍ ଲାଗିଛି। ଆଉ ଏଗୁଡ଼ା ସବୁ ବହୁତ ଭେରାଇଟିଜ୍ ଅଛି ନା କି ଆମେ ଗୋଟେ ଭେରାଇଟିକୁ ଷ୍ଟିକ୍ କରୁଛୁ। ଏମ୍ବ୍ରଏଡରୀ ରାକ୍ଷୀ ପାଇପାରିବେ, ମେଟାଲ୍ ୱାର୍କ ରାକ୍ଷୀ ପାଇପାରିବେ, ସିଲଭର ଫିଲିଗ୍ରିର ରାକ୍ଷୀ ପାଇପାରିବେ, ଆହୁରି ବିଡ୍ସର ରାକ୍ଷୀ ପାଇପାରିବେ। ସବୁ ଭେରାଇଟିର ରାକ୍ଷୀ ଏଠି ମିଳୁଛି।